ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ଦିଲୀପ।
ହାଇ, ଆଉ ମୁଁ ଆପଣଙ୍କ ସୁବ୍ରତ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to our new channel. ବର୍ତ୍ତମାନ ମୋ ଭାଇ ଜିମ୍ ସାରିକି ଆସିଲା। ଆମେ ଏବେ ଟିକେ ବାହାରକୁ ଯାଉଛୁ ବୁଲିବା ପାଇଁ। ତାକୁ ଜୋରେ ଭୋକ ଲାଗୁଥିଲା, ତ ସେ ଏବେ ଜିମ୍ ଜାମ୍ ବିସ୍କୁଟ ଗୋଟେ ଏକା ଏକା ଖାଇଦେଉଛି। ଦେଖ କେମିତି ବିସ୍କୁଟ ଖାଇକି ମୋ ଭାଇ ପୁରା ଖୁସି ନା। ତ ଆମେ ଏବେ ଚାଲୁ ଟିକେ କେଉଁଝର ମାର୍କେଟ ଆଡ଼େ। ଏ ଦିଦି ଆମକୁ ଓଭରଟେକ୍ କରିକି କେତେ ସ୍ପିଡ଼ରେ ପଳଉଛି ଦେଖ ଟିକେ। କେଉଁଝର ଆମର ମାଇନ୍ସ ଏରିଆ, ତ ଦେଖ କେତେ ଧୂଳି ଉଡୁଛି। ବାଟ ସାରା ଯୁଆଡ଼େ ଦେଖିବ ଖାଲି ଧୂଳି, ପ୍ରବଳ ଧୂଳି। ଆମ ଗାଁରୁ କେଉଁଝର ଯିବା ବାଟରେ ପଡ଼ିବ କେଉଁଝର ଫେମସ୍ ସାନ ଘାଗରା। ଅନ୍ୟ ଦିନ ଏଠି ବହୁତ ଭିଡ଼ ହୁଏ, ଏବେ ଅଫ୍ ସିଜନ୍ ବୋଲି ଏଠି ଭିଡ଼ ବହୁତ କମ୍। ଦେଖ, ଏଇଟା ହେଉଛି ଆମର ଫେମସ୍ ସାନ ଘାଗରା। ଏଇଟା ହେଉଛି କେଉଁଝର ଆମର ଯୋଡ଼ିଆ ଘାଟି। ଏଇ ଘାଟି ଉପରୁ କେଉଁଝର ଭ୍ୟୁ ପୁରା ମସ୍ତ ଦେଖାଯାଏ। ଏଠି ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି। ଭାଇ ଆମର ଷ୍ଟଣ୍ଟମ୍ୟାନ୍, ବିନା ହେଲମେଟରେ କେମିତି ଗୋଟେ ଗୋଡ଼ ଟେକି ବାଇକ୍ ଚଲାଉଛନ୍ତି ଦେଖ। କେଉଁଝର ପହଞ୍ଚି ଗାଡ଼ି ସାଇଡ଼୍ରେ ପାର୍କିଂ କରିକି ମୁଁ ଏବେ ଯାଉଛି ସୁଇଟ୍ କର୍ନ ଆଣିବା ପାଇଁ, କାହିଁକିନା ଆମ ଦୁଇ ଭାଇଙ୍କୁ ସୁଇଟ୍ କର୍ନ ବହୁତ ଭଲ ଲାଗେ। ଭାଇ ନା ଡିସ୍ଟା ଖୋଲିକି ଆମ ପାଇଁ ବାଛି ବାଛିକିନା ପୁରା ବଢ଼ିଆ ବଢ଼ିଆ ଦୁଇଟା ମକା ବାହାର କରୁଛନ୍ତି। ଭାଇ ଆମର ବଢ଼ିଆ ସେ ମକାକୁ ଗୁରେଇ ଗୁରେଇ ମକାର ମଞ୍ଜି ବାହାର କରିକି ପୁରା ବଢ଼ିଆ ସେ ମକାଟାକୁ ରେଡ଼ି କରୁଛନ୍ତି। ଏବେ ଭାଇ ଆମର ଗୁଣ୍ଡ ମସଲା ଆଚାର ପକେଇ ପୁରା ଘାଣ୍ଟିକି ପୁରା ରେଡ଼ି କରୁଛନ୍ତି ପୁରା ମକାଟାକୁ। ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରିବି, ଏଇଠି ଥରେ ମକା ଖାଇକି ଦେଖନ୍ତୁ। ଭାଇ ଆମର ବହୁତ ବଢ଼ିଆ ମକା ଦିଅନ୍ତି।
ଫାଇନାଲି ଭାଇ ଆମର ମକା ନେଇକି ଆସିଲେ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି ଏବଂ ବହୁତ ସୁନ୍ଦରିଆ ସୁନ୍ଦରିଆ ତ ଦେଖାଯାଉଛି। ଦେଖିବା, ଆମ କେଉଁଝର ମକା ପୁରା ଏକ କ୍ଲାସ୍। ଖାଇବ ଯଦି ଆଉ ମନ ଛାଡ଼ିବ ନାହିଁ। ଭାଇ ତ ଆମର ପୁରା ଚରିଗଲେ ଆଉ। ଓହ ଭାଇ, କି ରାଗ! ଏତେ ରାଗ ଯେ ଆମକୁ ଭାଇ ପୁରା ମକା ଦେଇକି ମାରିଦେବେ ପୁରା।
ଯାହା କୁହ ପଛେ ମକାଟା ତ ମସ୍ତ ବନେଇଛି ଭାଇ, ପୁରା ପୁରା ଏକ ନମ୍ବର। ମକା ଖାଇସାରିକି ଟିକେ ମାର୍କେଟରେ ବୁଲିଲା ପରେ ଆମକୁ ସନ୍ଧ୍ୟା ହେଇଗଲା। ତ ଆମେ ଘରକୁ ଫେରିଲା ବେଳେ ବାଟରେ ଏଇଠି ଗୋଟେ ବଢ଼ିଆ ଭ୍ୟୁ ଦେଖିକି ସେଇଠି ଟିକେ ଠିଆ ହେଇଗଲୁ ଭ୍ୟୁ ଏନ୍ଜୟ କରିବା ପାଇଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.